ଇଏ କେଉଁଠୁ ଆରମ୍ଭ ହେଲା? ଏହାର ମୂଳ ମନ୍ତ୍ର କଣ? ଦିନେ ସତ୍ୟ ଯୁଗରେ ରାଜା ଇନ୍ଦ୍ରଦ୍ୟୁମ୍ନ ନାମକ ଜଣେ ରାଜା, ଯୋଉ ରାଜା ଯେ କି ବ୍ରହ୍ମାଙ୍କର ପଞ୍ଚମ ପୁରୁଷ ରାଜା ଇନ୍ଦ୍ରଦ୍ୟୁମ୍ନ, ଦିନେ ମହାନ ସଭାରେ ପଚାରିଲେ, ସମସ୍ତ ତୀର୍ଥଦ୍ରଷ୍ଟା, ସମସ୍ତ ଆଚାର୍ଯ୍ୟଗଣ, ସମସ୍ତ ପଣ୍ଡିତ ବିଦ୍ୱାନ ଗଣଙ୍କର ଉପସ୍ଥିତିରେ ପଚାରିଲେ, ହେ ସାଧୁ ସନ୍ଥ ବୈଷ୍ଣବ ବିଦ୍ୱାନ ତତ୍ତ୍ୱଦର୍ଶୀ ପଣ୍ଡିତ ତୀର୍ଥଦ୍ରଷ୍ଟା ଗଣ ମାନେ, ମୋ ମନର ଯୋଉ ଭାବନା, ମୋ ମନର ଯୋଉ କାମନା, ଆପଣ ଏହା ସନ୍ଦେହ ମୋଚନ କରିବେ ତ? ସମସ୍ତ ଋଷିମୁନିଗଣ ମାନେ ଏକ ସ୍ୱରରେ କହିଲେ, ହେ ରାଜନ, ଯଥାପର ବିଧିରେ ଆମେ ଆପଣଙ୍କର ହୃଦୟରେ ଆସିଥିବା ମନର ଶଙ୍କାକୁ ଦୂରୀଭୂତ କରିବୁ। ରଥ ଉପରକୁ ଯାଉଛନ୍ତି ମଦନମୋହନ ନନ୍ଦିଘୋଷ ରଥକୁ। କସ୍ତୁରୀ ତିଲକଂ ଲଲାଟ ପଟଳେ, ବକ୍ଷସ୍ଥଳେ କୌସ୍ତୁଭଂ, ନାସାଗ୍ରେ ବରମୌକ୍ତିକଂ, କରତଳେ ବେଣୁ, କରେ କଙ୍କଣଂ, ସର୍ବାଙ୍ଗେ ହରିଚନ୍ଦନଂ ସୁଲଳିତଂ, କଣ୍ଠେଶ୍ଚ ମୁକୁତାବଳୀ, ଗୋପାସ୍ତ୍ରୀ ପରିବେଷ୍ଟିତಂ ବିଜୟତେ ଶ୍ରୀ ଶ୍ରୀ ଗୋପାଳ ଚୂଡ଼ାମଣି। ମହାଜନ ସେବକମାନେ ମହାପ୍ରଭୁଙ୍କର ନନ୍ଦିଘୋଷ ରଥରେ ଶ୍ରୀ ଜଗନ୍ନାଥଙ୍କର ପାଖରେ ମଦନମୋହନଙ୍କୁ ବିରାଜମାନ କରାଇବେ। ଖବର ଯିବ ଗଜପତି ମହାରାଜାଙ୍କ ନିକଟକୁ। ଗଜପତି ମହାରାଜା ପ୍ରସ୍ତୁତ ହେଇଥିବେ, ତାନ ଯାନ ଉପରେ ବିରାଜମାନ କରି ଏକ ଆଡମ୍ବରପୂର୍ଣ୍ଣ ଢଙ୍ଗରେ ଯାତ୍ରାରେ ଆସି ଛେରା ପହରା କରିବେ। ଏ ସମସ୍ତ କଥାର ମୂଳ ମନ୍ତ୍ର କୋଉଠି ରହିଲା? କୋଉଠି ଆବିର୍ଭାବ ହେଲେ? ଧର୍ମ, ଅର୍ଥ, କାମ, ମୋକ୍ଷ। ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ପଚାରୁଛନ୍ତି, ମତେ ମୋକ୍ଷ, ମୁଁ ସର୍ବମୋକ୍ଷ ପ୍ରାପ୍ତ ହବାକୁ ଚାହେଁ। କିପରି ମନୁଷ୍ୟ ମୋକ୍ଷ ପ୍ରାପ୍ତ ହୋଇଥାଏ? ଯୋଉ ପର୍ଯ୍ୟନ୍ତ ମନୁଷ୍ୟର ଈଶ୍ୱର ସାକ୍ଷାତ ନ ହୋଇଛି, ଯୋଉ ପର୍ଯ୍ୟନ୍ତ ଭଗବାନଙ୍କର ସହିତ ଜୀବର ମିଳନ ନ ହୋଇଛି। କାହିଁକିନା ସମସ୍ତେ ଆମେ ଭଗବାନଙ୍କର ଅଂଶ ବିଶେଷ। ମାଟିରେ ଯେପରି ମାଟି ମାଠିଆ ତିଆରି ହୁଏ, ସୁନାରୁ ଯେପରି ସୁନା ମୁଦି, ସୁନା ଅଳଙ୍କାର ତିଆରି ହୁଏ, ସେହିପରି ଆମେ ଯେତେ ଜୀବ ଜଗତ ରହିଛନ୍ତି, ଏ ସମସ୍ତେ ମମୈବାଂଶಂ ଜୀବଲୋକେ ଜୀବଭୂତ ସନାତନ। ଭଗବାନ କହୁଛନ୍ତି ନିଜେ ମୁଖାରବିନ୍ଦରେ, ଏ ସମସ୍ତେ ଜୀବ ହଉଛନ୍ତି ମୋରି ଅଂଶ ବିଶେଷ। ଏବଂ ଏ ଜୀବ ଯେତେବେଳେ ମୋକ୍ଷ ପ୍ରାପ୍ତ ହବ, ସେ ମୋରି ଠାରେ ଅନେଇବ। କଣ ଢଳି ପଡିଛ କି? ବାଧା ହେଇଯାଇଛି କି? ଗରମ ଅତି ଲାଗିଲା କି? କାଳିଆ ସାଆନ୍ତ ଢଳିକିରି ବସିଛନ୍ତି। ଠଣ କମନୀୟ ଚକା ଆଖି ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମହିମଣ୍ଡଳେ। ହାୟ, ତମେ ଆଉ ଏତେ ନାଟକ ଦେଖାଅନି, କେମିତି ବସ ଆନନ୍ଦରେ, ରଥ ଚାଲୁ। ଲକ୍ଷ ଲକ୍ଷ ଲୋକ ନୀଳାଦ୍ରି ନୀଳାଚଳ ଶ୍ରୀକ୍ଷେତ୍ରରେ ବିରାଜମାନ କରିଛନ୍ତି। କେତେ ଆଡୁ କେତେ ଭକ୍ତଙ୍କୁ ତମେ ଡାକି ଆଣିଛ ଡୋର ଲଗାଇ। କଥାରେ ଅଛି, କାଳିଆ ସାଆନ୍ତର ଡୋର ନ ଲାଗିଲେ ତାଙ୍କ ପାଖକୁ କେହି ଆସିପାରିବେ ନାହିଁ। ଆଜି ଡୋର ମନ ଖୋଲିକିରି ଫିଟେଇ ଦେଇଛନ୍ତି। ଯେ ଡୋରର ଫାଶରେ ପଡ଼ିଛି, ତାକୁ ଭିଡ଼ି ଆଣିଛନ୍ତି ନୀଳାଦ୍ରି ନୀଳାଚଳକୁ। ନୀଳାଚଳରେ ଗୋଟେ ଖରା ଖୁଆଇ, ତାଙ୍କୁ ମୁନ୍ଦେ ପାଣି ପିଆଇ, ତାଙ୍କୁ ଗୋଟେ ଖରା ତରାରେ ତାଙ୍କର ଝାଙ୍କ ଉଲେଇ ତାଙ୍କୁ ଛାଡ଼ିବେ। ଆଉ ଇଏ ତ ମାନେ ଝାଳ ତମର ବୁହାଇ ଦେବେ ନା, ଝାଙ୍କ ଛଡେଇ ଦେବେ କାଳିଆ ସାଆନ୍ତ। ଦିନେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ପଚାରିଲେ, ଜଗନ୍ନାଥ ସଂସ୍କୃତିର ପ୍ରଥମ ପ୍ରଶ୍ନ ପଚାରିଲେ, ହେ ରାଜ, ହେ ଋଷିମୁନିଗଣ ମାନେ, କେଉଁଠାରେ ଭଗବାନ ଅଛନ୍ତି? ଭଗବାନ କେଉଁଠାରେ ବିଦ୍ୟମାନ କରିଛନ୍ତି? ଭଗବାନ ଏକ ଅଟନ୍ତି। ମେକାସୀନୋସ୍ଥିତୋ ଜଗତ। ଭଗବାନ ଦୁଇଟା, ଚାରିଟା, ପାଞ୍ଚଟା ନୁହନ୍ତି, ଭଗବାନ ଏକ ଅଟନ୍ତି। ସେ ଅନେକ ରୂପରେ ପ୍ରତୀୟମାନ ହନ୍ତି। ଅନେକ ରୂପ ରୂପାୟ ବିଷ୍ଣବେ ପ୍ରଭବିଷ୍ଣବେ। ସେ ଅନେକ ରୂପରେ ପ୍ରତୀୟମାନ ହୋଇ କୋଉଠି କୃଷ୍ଣ, କୋଉଠି ଗୋବିନ୍ଦ, କୋଉଠି ନାରାୟଣ, କୋଉଠି ଗଛ ମୂଳରେ ମଧ୍ୟ ମା ମାନେ ହଳଦୀ ସୁନ୍ଦର ଲଗାଇ ପୂଜା କରି ମଧ୍ୟ ସେଠି ମଧ୍ୟ ଇପ୍ସିତ କାମନା ପରିପୂର୍ଣ୍ଣ କରିଥାନ୍ତି। ସେ ସର୍ବବ୍ୟାପକ ହେଲେ ମଧ୍ୟ ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ରହିଛି, ଯେଉଁଠାରେ ସେ ବିରାଜମାନ କରନ୍ତି। ପଚାରିଲେ, ଯଦି ଈଶ୍ୱର ସାକ୍ଷାତ ନହେଲେ ଜୀବର ମୋକ୍ଷ ନାହିଁ, ତେବେ ସେ ଈଶ୍ୱରଙ୍କୁ ମୁଁ ସାକ୍ଷାତ କରିବି। ହେ ଋଷିମୁନିଗଣ ମାନେ, ଦୟା ପରବଶ ହୋଇ ଏ ଅକିଞ୍ଚନକୁ ଆପଣ ଉପଦେଶ ଦିଅନ୍ତୁ, କେଉଁଠାରେ ଭଗବାନ ଅଛନ୍ତି? ଯତ୍ର ସାକ୍ଷାତ ଜଗନ୍ନାଥ ପଶ୍ୟମୋନେନ ଚକ୍ଷୁଷାଃ। କେଉଁଠାରେ ଭଗବାନ ଅଛନ୍ତି, ମୁଁ ତାଙ୍କୁ ଦେଖିବା ପାଇଁ ଚାହୁଁଛି। ବଡ ଆଶ୍ଚର୍ଯ୍ୟ ଲାଗୁଛି ଆମକୁ, ଶୁଣିଲା ବେଳକୁ ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଛି, ଆପଣଙ୍କୁ ଲାଗୁଛି। ଯୋଗୀ ଋଷି ମୁନି ପଣ୍ଡିତ ଗଣ ମାନେ ଆଜିର କଳି ଯୁଗରେ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଭଗବାନ ବୋଲି କହିଲେ କେବଳ ଜଗନ୍ନାଥଙ୍କୁ ହିଁ ବୁଝାଇଥାଏ। ଈଶ୍ୱର ବୋଲି କହିଲେ କେବଳ ଜଗନ୍ନାଥଙ୍କୁ ହିଁ ବୁଝେ। ପରମ ବ୍ରହ୍ମ, ପରମ ବ୍ରହ୍ମ ପିଢ୍ୟ କୁବଳୟ ଦଳ ତତଫୁଲ୍ଲ ନୟନ ନିବାସୀ ନୀଳାଦ୍ରବ ନିହିତ ଚରଣ ଅନନ୍ତ ଶିରସି।